ଗଞ୍ଜାମ ଜିଲ୍ଲା ଖଲିକୋଟରେ କାଳବୈଶାଖୀର ତାଣ୍ଡବ। ନିର୍ମଳଝରଠାରୁ ଖଲିକୋଟ ଭିତରେ ଭାଙ୍ଗିଲା ଅନେକ ବଡ଼ ବଡ଼ ଗଛ। ରାସ୍ତା ଉପରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଛି। ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବହିବା ସହିତ ଝିପିଝିପି ବର୍ଷା। 3 ଘଣ୍ଟା ଉପରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଢେଙ୍କାନାଳ ସହର ତଥା ଆଖପାଖ ଅଞ୍ଚଳରେ ଅପରାହ୍ନରୁ ବର୍ଷା ହେଉଛି। ଅନ୍ଧାରରେ ମୋବାଇଲ ଲାଇଟ୍ରେ ଲୋକେ ମଧ୍ୟାହ୍ନ ଭୋଜନ କରୁଥିବା ଦେଖିବାକୁ ମିଳିଥିଲା। ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରପାତରେ ବାପାଙ୍କର ମୃତ୍ୟୁ। ଜୁଜୁମରା ବାଣ୍ଡିଚରଣ ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ହେଉଛନ୍ତି ବୌଦ୍ଧ ବଘିଆପଡ଼ାର ବିପ୍ଳବ ବେହେରା। ବିପ୍ଳବଙ୍କ ସାନ ଭାଇ ବଳରାମ ମଧ୍ୟ ବଜ୍ରପାତରେ ଆହତ ହୋଇଛନ୍ତି। ବୌଦ୍ଧ ବଘିଆପଡ଼ାର ବିପ୍ଳବଙ୍କ ପୁଅ ସୁଜିତର ବାହାଘର ଜୁଜୁମରା ଗହିରପାଲିରେ ସ୍ଥିର ହୋଇଥିଲା। ଏପ୍ରିଲ 25 ତାରିଖରେ ବାହାଘର ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଆଜି ଲଗ୍ନପତ୍ର ଦେବାକୁ ଗହିରପାଲିକୁ ବାଇକ୍ ଯୋଗେ ଆସୁଥିଲେ। ଘାଟିରେ ଓଲଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ଗଜପତି ମୋହନା ଲିଲିଗଡ଼ ନିକଟ କେନ୍ଦୁଘାଟି ବୁଲାଣି ରାସ୍ତାରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ଏଥିରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ରାଜଧାନୀରେ ସିରିଜ ଲୁଟେରା ଗିରଫ। ସିରିଜ ଲୁଟେରା ଏମ୍ଡି ତୋସିଫକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ନାଁରେ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇକି ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏମ୍ଡି ତୋସିଫ। ଗତ 2 ତାରିଖରେ ଶୁକବିହାରରୁ 3 ଜଣଙ୍କର ଘରୁ ଏକ କାଳୀନ ଲୁଟ୍ କରି ଫେରାର ମାରିଥିଲା। ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ ତନାଘନା କରି ଅଭିଯୁକ୍ତ ଏମ୍ଡି ତୋସିଫକୁ ଗିରଫ କରିଛି। ବଙ୍ଗୀୟ ଅଭିନେତାଙ୍କର ମୃତ୍ୟୁ ଘଟଣାରେ ତାଳସାରୀ ଥାନାରେ ଏତଲା। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଟେଲିଫିଲ୍ମ ସୁଟିଂ ବେଳେ ଅଘଟଣ ଘଟିଥିଲା। ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କର ମୃତ୍ୟୁ ନେଇ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ପ୍ରିୟଙ୍କା। ସନ୍ଦେହ ଘେରରେ ନାବାଳିକାର ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ବଡ଼କୋଲ୍ଲା ଗାଁରେ ଶିଶୁ କନ୍ୟାର ମୃତ୍ୟୁ ଘଟଣାରେ ପୋଲିସର ହାତ ଖାଲି। ମାମଲାରେ ଅଟକ ରଖିଥିବା 2 ଜଣଙ୍କୁ ପୋଲିସ ଛାଡ଼ିଦେଇଛି। ଏହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଗତକାଲି ସନ୍ଧ୍ୟାରେ ଉମରକୋଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବେଆଇନ ବାଣ ଗୋଦାମରେ ଚଢ଼ାଉ କରିଥିଲା। ଉମରକୋଟ ପୌର ପରିଷଦର ୟୁଭି 3 ଡଙ୍ଗରିଗୁଡ଼ା ସ୍ଥିତ ବିଜନ ମଲ୍ଲିକ ଏବଂ ଡିଏନ୍କେ ମୁଖ୍ୟ ରାସ୍ତାର ପ୍ରତାପ ସାହଙ୍କ ଘର ଉପରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ବାଣ ମିଳିଥିଲା। ବେଆଇନ ଭାବରେ ବାଣ ଗଚ୍ଛିତ ରଖାଯାଇଥିଲା। ପୋଲିସ ବିଜନ ମଲ୍ଲିକ ଏବଂ ପ୍ରତାପ ସାହଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗତ ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାରରେ ଲୁଟ୍ ହୋଇଛି। ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଘଟିଛି ଘଟଣା। ଅଞ୍ଚଳର ବିକାଶ ଏବଂ ଆର୍ଥିକ ଉନ୍ନତି ପାଇଁ 1960 ମସିହାରେ ଆସିକାରେ ପ୍ରତିଷ୍ଠା ହୋଇଥିଲା ଚିନିକଳ। ଏହା ଧୀରେ ଧୀରେ ରୁଗ୍ଣ ଅବସ୍ଥାକୁ ଯାଉଥିବା ବେଳେ ସରକାର ଏହାର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମାରିଛନ୍ତି। ଏହାକୁ ନେଇ ଏବେ ଆସିକାବାସୀ ଖୁସି ପ୍ରକାଶ କରିଛନ୍ତି। ଚିନିକଳର ପୁନରୁଦ୍ଧାର ହେଲେ ଶ୍ରମିକ ଉପକୃତ ହେବେ, ଅଞ୍ଚଳର ଆର୍ଥିକ ବିକାଶ ହେବ, ଏଥିସହିତ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୂର୍ବରୁ ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୋଇଥିବା ସମୟରେ ଏବେ ଚାଷୀ ସଂଖ୍ୟା 1000 ତଳକୁ ଖସି ଆସିଲାଣି। ମାସେ ଗଲାନି ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ନିମ୍ନମାନର କାମ ଯୋଗୁଁ ପିଚୁ ଉଠି ଯାଉଥିବା ଅଭିଯୋଗ ହୋଇଛି। ରାସ୍ତାରେ ପିଚୁ ଗୋଡ଼ି ଗଦା ହୋଇଥିବା ବେଳେ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଖାଲପଦର ରାସ୍ତାରେ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଖାଲପଦର ରାସ୍ତାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମାସେ ତଳେ ନିର୍ମାଣ ହୋଇଛି ପିଚୁ ରାସ୍ତା। ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଅନେକ ସ୍ଥାନରେ ପିଚୁ ଉଠିଯାଉଛି। ଏନେଇକି ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଚଣ୍ଡ ଖରା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ଏହା ସାଙ୍ଗକୁ ଲୋକଙ୍କ ଭାଗ୍ୟରେ ଦାଉ ସାଧୁଛି ଜଳ ଯନ୍ତ୍ରଣା। ମହିଳାମାନେ ପାଣି ଗରାଏ ପାଇଁ ଡହଡହ ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମୁଖ୍ୟାଳୟ ମହିଷାସୁର ପଞ୍ଚାୟତ ଚଣ୍ଡିଆପଲ୍ଲୀ ଗାଁରେ। ସରକାର ସବୁ ଗାଁକୁ ପାନୀୟ ଜଳର ସୁବିଧା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା କରିଛନ୍ତି। ପାଣି ଆସିବା ପାଇଁ ପାଇପ୍ ବିଛାଯାଇଛି, ଟ୍ୟାପ୍ ମଧ୍ୟ ଲାଗିଛି, ମାତ୍ର ପାଣି କିନ୍ତୁ ଆସୁନି। ଗାଁର ପ୍ରାୟ 150 ପରିବାର ପାଇଁ ଏହି ଗୋଟିଏ ମାତ୍ର ନଳକୂପ ଭରସା। ତୁରନ୍ତ ଆଉ ଏକ ନଳକୂପ ସ୍ଥାପନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ପୋଲିସ ବିଭାଗ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ରଘୁନାଥ କନଭେନସନ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରକୁ ଏମ୍ସ ପ୍ରଫେସର ଡାକ୍ତର ସରୋଜ କୁମାର ଦାସ ମଜୁମଦାର ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ସାଧାରଣ ଲୋକେ ସାମିଲ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ଓଡ଼ିଆ ପକ୍ଷ ପାଳନ ଅବସରରେ ଗଣଦୌଡ଼। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପାଳିତ ହେଉଛି ଓଡ଼ିଆ ପକ୍ଷ। ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣଦୌଡ଼ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଶରତ କୁମାର ନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଗଣଦୌଡ଼ରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଅସ୍ତରଙ୍ଗ ବ୍ଲକ ଝଡ଼ାଲିଙ୍ଗ ଗାଁରେ ଚୈତ୍ର ପର୍ବରେ ଘୋଡ଼ାନାଚ ଚାଲିଥିବା ବେଳେ ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ। ଫଳରେ ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଏନେଇ ଗତକାଲି ଝଡ଼ାଲିଙ୍ଗ ଗ୍ରାମବାସୀ ଏକାଠି ହୋଇ ଅସ୍ତରଙ୍ଗ ସାମୁଦ୍ରିକ ଥାନାକୁ ଘେରାଉ କରିଥିଲେ। ଫଳରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନଙ୍କୁ ସମ୍ବର୍ଦ୍ଧନା। ଖଗେଶ୍ୱର ପାଣି ଦୀର୍ଘ 33 ବର୍ଷ କାଳ ବିଏସ୍ଏଫ୍ ଭାବରେ କାମ କରିଛନ୍ତି। ଏବେ ଚାକିରିରୁ ଅବସର ନେଇକି ଗାଁକୁ ଫେରିଛନ୍ତି। ଖଗେଶ୍ୱରଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଗସରପୁର ଗାଁରେ। ଏନେଇ ଅବସରପ୍ରାପ୍ତ ଯବାନ ସଂଘ କର୍ମକର୍ତ୍ତାଙ୍କ ତରଫରୁ ସାଲେପୁର ବଜାର ପରିକ୍ରମା କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱରର ପ୍ରଭୁ ରଘୁନାଥଜୀଉଙ୍କର ଦାଣ୍ଡ ଯାତ୍ରା। ଯାତ୍ରାରେ ପ୍ରଭୁ ଶ୍ରୀ ରଘୁନାଥଜୀଉ ବିମାନରେ ବିଜେ କରି ମନ୍ଦିରରୁ ବାହାରକୁ ଆସିଛନ୍ତି। ତେବେ ବର୍ଷକରେ ଥରେ ଠାକୁର ଦାଣ୍ଡରେ ଯାତ୍ରା କରି ସମସ୍ତଙ୍କର ଦର୍ଶନ ଦେଉଥିବାରୁ ଏହି ଯାତ୍ରାର ନାମ ହେଉଛି ଦାଣ୍ଡ ଯାତ୍ରା। ଯାତ୍ରାରେ ରଘୁନାଥଜୀଉଙ୍କର ପ୍ରସିଦ୍ଧ ହେଉଛି ମାନସିକ ବାଣ। ଭକ୍ତ ନିଜର ମାନସିକ ପୂରଣ ହେଲେ ଶ୍ରୀଜୀଉଙ୍କ ପାଖରେ ମାନସିକ ବାଣ ଫୁଟେଇଥାଏ। ଯାତ୍ରାର କୋଣାନୁକୋଣରୁ ବହୁ ଶ୍ରଦ୍ଧାଳୁ ଭକ୍ତ ଏଥିରେ ଯୋଗ ଦେଇଥିଲେ।